ଆଜିର ପ୍ରଥମ ଖବର, ଓଡ଼ିଶାରେ ଲାଗୁ ହେଲା ନୂଆ ନିୟମ। ପ୍ରଦୂଷଣ ପ୍ରମାଣପତ୍ର ଦେଖାଇଲେ ହିଁ ମିଳିବ ତେଲ। ଦିଲ୍ଲୀ ପରେ ଏବେ ଓଡ଼ିଶାରେ ଲାଗୁ ହୋଇଯାଇଛି ଏହି ନିୟମ। ପ୍ରଦୂଷଣ ରୋକିବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବର୍ତ୍ତମାନ ଏଣିକି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବ ନାହିଁ ପେଟ୍ରୋଲ ପମ୍ପରେ ତେଲ। ବାୟୁ ଗୁଣବତ୍ତାର ସ୍ଥିତିକୁ ଦୃଷ୍ଟିରେ ରଖି ପରିବହନ କ୍ଷେତ୍ରରେ ପରିବେଶର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ମୋଟରଯାନ ନିୟମ ଉଲ୍ଲଂଘନ କରି ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ ଅଙ୍କୁଶ ଲଗାଇବା ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପଦକ୍ଷେପ ନେଇଛି। ବିଭାଗୀୟ ମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ପ୍ରମୁଖ ଶାସନ ସଚିବଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଦିଗରେ ଉଦ୍ୟମ ଆରମ୍ଭ ହୋଇଛି। ଦିଲ୍ଲୀରେ ବଢୁଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ଆମ ଓଡ଼ିଶାରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବାୟୁ ଗୁଣବତ୍ତା ମାନକୁ ଉନ୍ନତ ରଖାଯିବ ବୋଲି, ବିଶେଷ କରି ପରିବହନ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରାଯାଇପାରିବ ବୋଲି ଆଶା କରାଯାଉଛି। ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରଖିବା ବାଧ୍ୟତାମୂଳକ। ଏଥିପାଇଁ ଗାଡ଼ିଗୁଡ଼ିକୁ ନିୟମିତ ବ୍ୟବଧାନରେ ପଞ୍ଜୀକୃତ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରରେ ଯାଞ୍ଚ କରାଇବାକୁ ପଡ଼ିବ। ସେହିଭଳି ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରହିଛି। ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱ ଦେଇ ସମସ୍ତ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥାରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 2, ରେଳଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ବଢ଼ିଲା ଟ୍ରେନ୍ର ଭଡ଼ା। ସାଧାରଣ ଶ୍ରେଣୀ ସହିତ ଏସିର ମୂଲ୍ୟ ମଧ୍ୟ ବୃଦ୍ଧି। ଭାରତୀୟ ରେଳବାଇ ରେଳଯାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛି। ଡିସେମ୍ବର 26, 2025 ଠାରୁ ଟ୍ରେନ୍ ଭଡ଼ା ସଂଶୋଧନ କାର୍ଯ୍ୟକାରୀ ହେବ। ଏ ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିବ। ତଥାପି କମ୍ ଦୂରତା ଯାତ୍ରା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେଳବାଇ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ଭଡ଼ା ବୃଦ୍ଧି ନ କରିବାକୁ ନିଷ୍ପତ୍ତି ନେଇଛି। ତେବେ 215 କିଲୋମିଟର ପର୍ଯ୍ୟନ୍ତ ଯାତ୍ରାରେ କୌଣସି ଭଡ଼ା ଲାଗିବ ନାହିଁ। ଏହା ଦୈନନ୍ଦିନ ଯାତ୍ରୀ, କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ବୋଝ ପକାଇବ ନାହିଁ। ରେଳବାଇ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ 215 କିଲୋମିଟରରୁ ଅଧିକ ଯାତ୍ରା ପାଇଁ ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟରରେ ଗୋଟେ ପଇସା ବୃଦ୍ଧି ହେବ, ଯେତେବେଳେ କି ମେଲ୍ ଏବଂ ଏକ୍ସପ୍ରେସରେ ବା ଏସି ଶ୍ରେଣୀରେ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି ହେବ। ଧରିନିଅନ୍ତୁ, ଯଦି ଆପଣ ପାଟନାରୁ ଦିଲ୍ଲୀକୁ ଦୂରତା ପ୍ରାୟ 1000 କିଲୋମିଟର, ଯଦି ଆପଣ ଯାହାକି ଜନସାଧାରଣ ଏକ୍ସପ୍ରେସରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କୁ ପ୍ରାୟ 10 ଟଙ୍କା ଅତିରିକ୍ତ ଦେବାକୁ ପଡ଼ିବ। ଯଦି ଆପଣ ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସ, ବନ୍ଦେ ଭାରତ ଏବଂ ରାଜଧାନୀ ଭଳି ପ୍ରିମିୟମ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଯାତ୍ରୀମାନଙ୍କୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ନମ୍ବର 3, ବିଏସ୍ଏଫ୍ କନେଷ୍ଟବଳ ନିଯୁକ୍ତିରେ ଅଗ୍ନିବୀରଙ୍କୁ ମିଳିବ 50% ସଂରକ୍ଷଣ। ଗୃହ ମନ୍ତ୍ରାଳୟ ଜାରି କଲା ନୋଟିଫିକେସନ। କେନ୍ଦ୍ର ସରକାର ସୀମା ସୁରକ୍ଷା ବାହିନୀର ନିଯୁକ୍ତି ବ୍ୟବସ୍ଥାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣି ସାଧାରଣ ଡ୍ୟୁଟି କ୍ୟାଡର ସହିତ ଜଡ଼ିତ ନିୟମଗୁଡ଼ିକୁ ସଂଶୋଧନ କରିଛନ୍ତି। ସୀମା ସୁରକ୍ଷା ବାହିନୀ ଆଇନ 1968 ଅନୁଯାୟୀ ଏହି କ୍ଷମତା ବ୍ୟବହାର କରି ନିଷ୍ପତ୍ତି ନିଆଯାଇଛି। ସୀମା ସୁରକ୍ଷା ବାହିନୀ ଏବଂ ସାଧାରଣ ଯାହାକି ଡ୍ୟୁଟି କ୍ୟାଡରର ନିଯୁକ୍ତି ନିୟମରେ ବର୍ତ୍ତମାନ ଯାହା କାର୍ଯ୍ୟକାରୀ ହୋଇଥିଲା, ଏଥିରେ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନର ସବୁଠାରୁ ବଡ଼ ଲାଭ ଅଗ୍ନିବୀର ଯୋଜନା ଅଧୀନରେ ସେବା କରିଥିବା ଯୁବକଙ୍କୁ ମିଳିବ। ଗୃହ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ବିଏସ୍ଏଫ୍ରେ ବାର୍ଷିକ ନିଯୁକ୍ତି ପ୍ରକ୍ରିୟାରେ ଖାଲି ପଦବୀର ଅଧା ପଦବୀ ଏବେ ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷିତ ରହିବ। ସରକାର କହିବା କଥା ଯେ ଏହା ପୂର୍ବରୁ ତାଲିମପ୍ରାପ୍ତ ଏବଂ ଶୃଙ୍ଖଳିତ ଯୁବକମାନଙ୍କୁ ସୁରକ୍ଷା ବାହିନୀରେ ସ୍ଥାୟୀ କ୍ୟାରିୟର କରିବାର ସୁଯୋଗ ପ୍ରଦାନ କରିବ। ନମ୍ବର 4, ଏଥର ଫେବୃଆରୀ 1ରେ ଆସିବ ନାହିଁ ବଜେଟ୍। ଭାରତ ସଂସଦୀୟ ଇତିହାସରେ ଏହା ହେବ ପ୍ରଥମ। ଆସନ୍ତା ବର୍ଷ 2026-27 ଆର୍ଥିକ ବର୍ଷ ପାଇଁ ଅର୍ଥମନ୍ତ୍ରୀ କେଉଁ ତାରିଖରେ ବଜେଟ୍ ଉପସ୍ଥାପନା କରିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। 2017ରୁ ପ୍ରତିବର୍ଷ ଫେବୃଆରୀ 1 ତାରିଖ ସକାଳ 11ଟାରେ ବଜେଟ୍ ଉପସ୍ଥାପନା ହୋଇଆସୁଛି। କିନ୍ତୁ ଏହି ବର୍ଷ ଫେବୃଆରୀ 1 ତାରିଖ ରବିବାର ପଡୁଛି, ଯାହାଫଳରେ ସେହିଦିନ ବଜେଟ୍ ଉପସ୍ଥାପନା ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସୂତ୍ର ଅନୁଯାୟୀ ବଜେଟ୍ ଜାନୁଆରୀ 31 ତାରିଖ ଶନିବାର, ଫେବୃଆରୀ 2 ତାରିଖ ସୋମବାର, ଫେବୃଆରୀ 1 ତାରିଖ ରବିବାର ଉପସ୍ଥାପନା କରାଯିବ କି ନାହିଁ ତାହା ସ୍ଥିର ହୋଇପାରୁନାହିଁ। ଫେବୃଆରୀ 1 ତାରିଖରେ ବଜେଟ୍ ଉପସ୍ଥାପନ କରିବାର ପରମ୍ପରା 2017 ମସିହାରୁ ତତ୍କାଳୀନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ତେବେ ଏହି ବର୍ଷ କିନ୍ତୁ ଫେବୃଆରୀ 1 ଶନିବାର ଦିନ ପଡ଼ିଥିଲା ଏବଂ ଏଥିପାଇଁ ଏହି ଦିନ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନା ହୋଇଥିଲା। କିନ୍ତୁ ପ୍ରଥମ ଥର ପାଇଁ ଫେବୃଆରୀ 1 ତାରିଖ ରବିବାର ଦିନ ପଡୁଛି। ରବିବାର ସରକାରୀ କାର୍ଯ୍ୟାଳୟ ଏବଂ ସେୟାର ବଜାର ପାଇଁ ଛୁଟି ଦିନ। ତେଣୁ ଏହି ବର୍ଷ ଯାହାକି ଫେବୃଆରୀ 1 ମଧ୍ୟ ସନ୍ଥ ରବିଦାସ ଜୟନ୍ତୀରେ ପଡୁଛି। ତେଣୁ ଏଥର ବଜେଟ୍ ଯାହାକି ଜାନୁଆରୀ 31 କିମ୍ବା ଫେବୃଆରୀ 2ରେ ଉପସ୍ଥାପନ ହେବାର ସମ୍ଭାବନା ରହିଛି।
ନମ୍ବର 5, ଘନ କୁହୁଡ଼ି ପାଇଁ 6ଟି ଜିଲ୍ଲାକୁ ସତର୍କତା। ସୁରକ୍ଷିତ ଯାତ୍ରା ପାଇଁ ଜାରି ହେଲା ମାର୍ଗଦର୍ଶିକା। ସତର୍କ ରହିବାକୁ ଗାଡ଼ି ଚାଳକଙ୍କର ବାଣିଜ୍ୟ ଏବଂ ପରିବହନ ବିଭାଗର ପରାମର୍ଶ। ଭାରତୀୟ ପାଣିପାଗ ବିଭାଗର କୁହୁଡ଼ି ସତର୍କତା ଅନୁଯାୟୀ ରାଜ୍ୟରେ ଘନ କୁହୁଡ଼ିର ଆଶଙ୍କା ରହିଛି। ବିଶେଷ କରି 6ଟି ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, କନ୍ଧମାଳ ଏବଂ ସମ୍ବଲପୁର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାର ଆରଟିଓମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ ମାର୍ଗଦର୍ଶିକା ଜାରି କରିଛନ୍ତି। ପ୍ରମୁଖ ଶାସନ ସଚିବଙ୍କର ତତ୍ତ୍ୱାବଧାନରେ ସଚେତନତା ଏବଂ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ଆରଟିଓମାନଙ୍କ ସହିତ ଏକ ଭର୍ଚୁଆଲ ବୈଠକ ବସିଛି। ତେବେ ସୁରକ୍ଷିତ ଯାତ୍ରା ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଦୃଶ୍ୟମାନତା ଅନୁସାରେ ଧୀର ଗତିରେ ଗାଡ଼ି ଚାଳନା, ଲୋ ବିମ୍ ହେଡଲାଇଟ୍ ବ୍ୟବହାର କରିବା, ସାମ୍ନାରେ ଥିବା ଗାଡ଼ିଠୁ ନିରାପଦ ଦୂରତା ବଜାୟ ରଖିବା, ପାର୍କିଂର ଲାଇଟ୍ ଏବଂ ଟେଲ୍ ଲାଇଟ୍ ସଠିକ୍ ଭାବରେ ଚାଲୁ ରଖିବା, ତେବେ ଘାଟି ତଥା ମୋଡ଼ରେ ସାବଧାନତାର ସହିତ ଆଗକୁ ବଢ଼ିବା, ଯଦି ଦୃଶ୍ୟମାନ କ୍ଷମତା କମ୍ ହୁଏ ତେବେ ଗାଡ଼ି ନ ଚଳାଇ ସୁରକ୍ଷିତ ସ୍ଥାନରେ ପାର୍କିଂ କରିବା ପାଇଁ କୁହାଯାଇଛି। ନମ୍ବର 6, ଭିବଜି ରାମଜୀ ବିଲ୍କୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ। ମନରେଗା ବଦଳରେ ଏଣିକି ଲାଗୁ ହେବ ଏହି ନିୟମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିକଶିତ ଭାରତ ନିଯୁକ୍ତି ଏବଂ ଆଜୀବିକା ମିଶନ ଗ୍ୟାରେଣ୍ଟି ବିଲ୍ ଭିବଜି ରାମଜୀ 2025କୁ ଅନୁମୋଦନ କରିଛନ୍ତି। ରାଷ୍ଟ୍ରପତିଙ୍କର ସମ୍ମତିକ୍ରମେ ବିଲ୍ଟି ଆଇନରେ ପରିଣତ ହୋଇଛି। ପୂର୍ବରୁ ଏହା ସଂସଦର ଉଭୟ ଗୃହ ଦ୍ୱାରା ଗୃହୀତ ହୋଇଥିଲା। ନୂତନ ଆଇନ ବର୍ତ୍ତମାନ ଗ୍ରାମୀଣ ପରିବାରଗୁଡ଼ିକୁ ପ୍ରତି ଆର୍ଥିକ ବର୍ଷରେ 125 ଦିନର ବୈଧାନିକ ମଜୁରୀ ନିଯୁକ୍ତିର ଗ୍ୟାରେଣ୍ଟି ଦେବ, ଯାହା ପୂର୍ବରୁ 100 ଦିନ ରହିଥିଲା। ସରକାର ଆସନ୍ତା ବର୍ଷ 1 ଏପ୍ରିଲ 2026 ଠାରୁ ଏହି ବିଲ୍ଟିକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା କରିଥିବା ଜଣାପଡ଼ିଛି। ଏ ପ୍ରସ୍ତାବିତ ଆଇନ 20 ବର୍ଷ ପୁରୁଣା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନକୁ ବଦଳାଇବ। ଏହି ବିଲ୍ ଅନୁଯାୟୀ ନିଯୁକ୍ତିର ବୈଧାନିକ ଗ୍ୟାରେଣ୍ଟି ବର୍ତ୍ତମାନ 100 ଦିନରୁ 125 ଦିନକୁ ବୃଦ୍ଧି ପାଇଛି। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅନୁଯାୟୀ ଏହି ବିଲ୍ ମନରେଗାକୁ ବଦଳାଇଛି ଏବଂ ଏକ ବିକଶିତ ଭାରତ 2047ର ଦୃଷ୍ଟିକୋଣ ସହିତ ଏହାକୁ ଡିଜାଇନ୍ କରାଯାଇଛି। ନମ୍ବର 7, ମୁଖ୍ୟମନ୍ତ୍ରୀଙ୍କ ସହିତ ହାଇଦ୍ରାବାଦରେ ଚୁକ୍ତି। ରାୟଗଡ଼ାରେ ସ୍ଥାପନ ହେବ Aerospace and Defence Manufacturing Facility. Telangana ରାଜ୍ୟ ହାଇଦ୍ରାବାଦଠାରେ ଅନୁଷ୍ଠିତ ହୋଇଥିବା ମେଗା ରୋଡ୍ ଶୋ ଓଡ଼ିଶା ନିବେଶକ ସମ୍ମିଳନୀରେ ରାୟଗଡ଼ାଠାରେ Aerospace and Defence Manufacturing Facility ସ୍ଥାପନ ହେବା ନେଇ ହୋଇଥିବା ଚୁକ୍ତି ଜଣାପଡ଼ିଛି। ଏହି ଚୁକ୍ତି ସମୟରେ ପ୍ରିମିୟର ଏକ୍ସପ୍ଲୋଜିଭ୍ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏନେଇ ଶିଳ୍ପ ମନ୍ତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସମୟରେ ଜିଲ୍ଲା ଶିଳ୍ପ କେନ୍ଦ୍ରର ତତ୍କାଳୀନ ଅବସରପ୍ରାପ୍ତ ବରିଷ୍ଠ ଆଇପିଓ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ଭିତରେ ଶିଳ୍ପ ବିଭାଗର ଅତିରିକ୍ତ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ନମ୍ବର 8, 3900 ଟନ୍ ସୁନା, ଫିଟିଲା ଭାରତର ପଡ଼ୋଶୀ ଦେଶର ଭାଗ୍ୟ। ପାଣି ତଳୁ ଠାବ ହେଲା ବିଶାଳ ସୁନା ଭଣ୍ଡାର। ଭାରତର ପଡ଼ୋଶୀ ଦେଶ ଚୀନ ଏକ ବଡ଼ ସଫଳତା ପାଇଛି। ଚୀନ ଏହାର ପ୍ରଥମ ପାଣି ତଳେ ସୁନା ଭଣ୍ଡାର ଆବିଷ୍କାର କରିଛି। ତେବେ ସାଣ୍ଡୋଙ୍ଗ ପ୍ରଦେଶରେ ଲାଇଝୋ ଉପକୂଳରେ ଚୀନରେ ଏହି ବିଶାଳ ସୁନା ଭଣ୍ଡାରଟି ଆବିଷ୍କୃତ ହୋଇଛି। ତା ସହିତ ସୁନା ଭଣ୍ଡାର ଏବେ 3900 ଟନ୍କୁ ଅତିକ୍ରମ କରିଛି, ଯାହା ଦେଶରେ ମୋଟ ସୁନା ଭଣ୍ଡାରର ପ୍ରାୟ 26%। ଚୀନ ଏବେ ସୁନା ଭଣ୍ଡାର ଏବଂ ସୁନା ଉତ୍ପାଦନ ଉଭୟରେ ଶୀର୍ଷରେ ରହିଛି। ଚଳିତ ପଞ୍ଚବାର୍ଷିକ ଯୋଜନାରେ ତାଙ୍କର ସଫଳତା ଉପରେ ଆଲୋକପାତ କରିବା ପାଇଁ ପ୍ରାଦେଶିକ ସରକାର ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ। ସୁନା ଭଣ୍ଡାରର ଆବିଷ୍କାର ନିଃସନ୍ଦେହରେ ଚୀନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା, କାରଣ ଗତ କିଛି ବର୍ଷ ଧରି ବହୁମୂଲ୍ୟ ଧାତୁ ପାଇଁ ସକ୍ରିୟ ଭାବରେ ସନ୍ଧାନ କରୁଛି। ଯଦିଓ ଏହି ସୁନା ଭଣ୍ଡାରର ସଠିକ୍ ଆକାର ଏପର୍ଯ୍ୟନ୍ତ ବିକଶିତ ହୋଇନାହିଁ, ଏହା ପୂର୍ବ ଆକଳନ ଅପେକ୍ଷା ବହୁତ ବଡ଼ ହେବ ବୋଲି ଆଶା କରାଯାଉଛି। ନମ୍ବର 9, ଇପିଏଫ୍ର ବଡ଼ ନିଷ୍ପତ୍ତି। ପିଏଫ୍ ଧାରକଙ୍କ ପାଇଁ ଖୁସିର ଖବର। ଛୁଟିରେ କଟାଯିବ ନାହିଁ ବୀମାର ରାଶି, ଚାକିରି ଛାଡୁଥିଲେ ବି ମିଳିବ ଲାଭ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କର୍ମଚାରୀ ଜମା ଲିଙ୍କ୍ଡ ବୀମା ଯୋଜନାର ନିୟମକୁ ସରଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସିଧାସଳଖ ସେହି କର୍ମଚାରୀଙ୍କର ପରିବାରକୁ ଏହା ଲାଭ ଦେବ, ଯେଉଁମାନଙ୍କର ମୃତ୍ୟୁ ଦାବି ପୂର୍ବରୁ ଚାକିରି ପରିବର୍ତ୍ତନ କରିବା ସମୟରେ ଏକ ଛୋଟ ବିରତି ନେବା ଯୋଗୁଁ ପ୍ରତ୍ୟାଖ୍ୟାନ ହୋଇଥିଲା। ତେବେ ଡିସେମ୍ବରରେ ଜାରି ହୋଇଥିବା ସର୍କୁଲାର ମାଧ୍ୟମରେ ଇପିଏଫ୍ଓ ଏହି ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା କରିଛି। ଏହା କର୍ମଚାରୀଙ୍କର ହିତ ପାଇଁ ଏକ ଐତିହାସିକ ପଦକ୍ଷେପ ପ୍ରମାଣିତ ହୋଇପାରେ। ତେବେ ବର୍ତ୍ତମାନ ପୂର୍ବ ନିୟମଗୁଡ଼ିକର ପ୍ରମୁଖ ସମସ୍ୟା ଥିଲା, ଯଦି ଜଣେ କର୍ମଚାରୀ ବର୍ତ୍ତମାନ ଶୁକ୍ରବାର ଦିନ ତାଙ୍କର ପୁରୁଣା ଚାକିରି ଛାଡ଼ି ସୋମବାର ଦିନ ଏକ ନୂତନ କମ୍ପାନୀରେ ଯୋଗ ଦିଅନ୍ତି, ତେବେ ମଧ୍ୟବର୍ତ୍ତୀ ଶନିବାର ରବିବାରକୁ ସେବା ବିରତି ଭାବରେ ବିବେଚନା କରାଯାଉଥିଲା। ତେବେ ଏହି ବିରତି କର୍ମଚାରୀଙ୍କର ପରିବାର ପାଇଁ କ୍ଷତିକାରକ ଥିଲା। ଇଡିଏଲ୍ଆଇ ଭଳି ସୁବିଧା ପାଇଁ ପୂର୍ବରୁ ନିରନ୍ତର ସେବା ଆବଶ୍ୟକ ଥିଲା। ତଥାପି ଇପିଏଫ୍ଓ।
ଏବେ ଏହାର ନୂତନ ନିୟମରେ ଏହାକୁ ସମାଧାନ କରିଛି। ସ୍ପଷ୍ଟ ଭାବରେ ଇପିଏଫ୍ଓ କହିଛି ଯେ ଚାକିରି ପରିବର୍ତ୍ତନ ସମୟରେ ହେଉଥିବା ସାପ୍ତାହିକ ଛୁଟିକୁ ସେବା ବିରତି ଭାବରେ ବିବେଚନା କରାଯିବ ନାହିଁ। ସାପ୍ତାହିକ ଛୁଟି, ଜାତୀୟ ଛୁଟି ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଛୁଟି ମଧ୍ୟ ଏହି ନୀତିରେ ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି କର୍ମଚାରୀଙ୍କର ସେବା ନିରନ୍ତର ଭାବରେ ବିବେଚନା କରାଯିବ। ଏହା ବ୍ୟତୀତ ପରିବାର ବୀମା କିମ୍ବା ପେନ୍ସନ ଭଳି ସୁବିଧାରୁ ଆଉ ବଞ୍ଚିତ ହେବେ। ନମ୍ବର 10, ବଦଳିଲା ନବୀନଙ୍କର ରାଜନୀତି ଷ୍ଟାଇଲ। ବନ୍ଦ ଥିବା ଫାଟକ କର୍ମୀଙ୍କ ପାଇଁ ଖୋଲିଲା। ଦୋହଲୁଛି ବିଜେଡିର ଗଡ଼। ମନମୋହନ ଏବଂ ମୋହନଙ୍କର ଗୋଟି ଚାଳନାରେ ଛଟପଟ ହେଲେଣି ବିଜେଡି। ଭୋଟ ବ୍ୟାଙ୍କ ଭୁଶୁଡ଼ିବାକୁ ବସିଲାଣି। ସ୍ଥିତି ଗମ୍ଭୀର ହେଉଥିବା ଜାଣି ଘର ସଜାଡ଼ିବାକୁ ଆରମ୍ଭ ହୋଇଛି ସଜବାଜ। ନିଜ ସଂଗଠନର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଗେମ୍ ପ୍ଲାନ୍ ବଦଳାଇଛନ୍ତି ନବୀନ। ନିଜେ ଗ୍ରାଉଣ୍ଡକୁ ଯାଇପାରିନଥିବାରୁ ଖୋଲିଛନ୍ତି ନବୀନ ନିବାସ ଫାଟକ। ବିଜେଡିର ତୃଣମୂଳ ସଂଗଠନ ଦୋହଲି ଯାଇଛି। ନୀତି ଦଳକୁ ମୁହଁ ମୋଡ଼ି ବିଜେପି କ୍ୟାମ୍ପକୁ ଯାଉଛନ୍ତି ବିଜେଡି କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରୁଛି ଶାସକ ଦଳ। ଏସବୁ ବିଜେଡି ମୁଣ୍ଡକୁ ଗୋଳମାଳ କଲାଣି। ତେବେ ସେପଟେ ସାଧାରଣ ନିର୍ବାଚନର 18 ମାସ ପରେ ବି ନୂଆପଡ଼ାକୁ ଛାଡ଼ି ଅନ୍ୟ ଜିଲ୍ଲା ଗସ୍ତରେ ଯାଇନାହାନ୍ତି ବିଜେଡି ସଭାପତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ଏବେ ଅସଜଡ଼ା ସଂଗଠନକୁ ଟ୍ରାକକୁ ଆଣିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏବେ ଅସଜଡ଼ା ସଂଗଠନକୁ ନେଇ ରଣନୀତିର ବଦଳାଇ ଯାଇଛି ନିଷ୍ପତ୍ତି। ଯେହେତୁ ନବୀନ ସରକାର ଯାଇପାରୁନାହାନ୍ତି, ଏଣୁ ତୃଣମୂଳ ନେତାଙ୍କ ପାଇଁ ଖୋଲିଯାଇଛି ନବୀନ ନିବାସର ଫାଟକ। ନବୀନଙ୍କର ହୋମ୍ ଗ୍ରାଉଣ୍ଡ ହିଞ୍ଜିଳି ଏବଂ ଶେରଗଡ଼ର ନେତାଙ୍କୁ ନେଇ ନବୀନ ନିବାସରେ ଚାଲିଛି ଆଲୋଚନା। ଏଥିପାଇଁ ଯେ ହିଞ୍ଜିଳି ଦାଖଲ କରି ନବୀନଙ୍କୁ ପାନେ ଦେବା ପାଇଁ କସରତ ମଧ୍ୟ ଚଲାଇଛି ବିଜେପି। ନମ୍ବର 11, ହ୍ୱିଲ୍ ଚେୟାରରେ ବସି କଲେ ମହାକାଶ ଯାତ୍ରା। ଇତିହାସ ରଚିଲେ ଜର୍ମାନ ଇଞ୍ଜିନିୟର। ସ୍ୱପ୍ନ ଦେଖିବାର କୌଣସି ସୀମା ନଥାଏ, ଆଉ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସ୍ୱପ୍ନ ସତରେ ପରିଣତ ହୁଏ। ଏହାକୁ ଅକ୍ଷରେ ଅକ୍ଷରେ ପ୍ରମାଣ କରି ଦେଖାଇଛନ୍ତି ଜର୍ମାନୀର 33 ବର୍ଷୀୟ ମହିଳା ଇଞ୍ଜିନିୟର ମିକାଇଲା। ହ୍ୱିଲ୍ ଚେୟାରରେ ଜୀବନ ବିତାଉଥିବା ମିକାଇଲା ପ୍ରଥମେ ମେରୁଦଣ୍ଡରେ ଆଘାତ ପାଇଥିଲେ। ସେଥିପାଇଁ ସେ ଚାଲିବା ଶକ୍ତିକୁ ହରାଇ ବସିଛନ୍ତି। କିନ୍ତୁ ପ୍ରଥମ ଦିବ୍ୟାଙ୍ଗ ମହିଳା ଭାବରେ ମହାକାଶ ଯାତ୍ରା କରି ଏକ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଶାରୀରିକ ଅକ୍ଷମତା କେବେ ବି ସଫଳତାରେ ବାଧା ଆଣିବନି। ଏହି ସ୍ୱପ୍ନର ଉଡ଼ାଣ ଆମାଜନର ପ୍ରତିଷ୍ଠାତା ତଥା ବିଶ୍ୱର ଅନ୍ୟତମ ଧନୀ ବ୍ୟକ୍ତି ଜେଫ୍ ବେଜୋସଙ୍କର ମହାକାଶ ସଂସ୍ଥା ବ୍ଲୁ ଓରିଜିନ୍ ଦ୍ୱାରା ସମ୍ଭବ ହୋଇଛି। ଏହା ବ୍ଲୁ ଓରିଜିନ୍ର 16ତମ ମାନବବାହୀ ଅଭିଯାନ ଥିଲା। ପଶ୍ଚିମ ଟେକ୍ସାସରୁ ନ୍ୟୁ ସେଫାର୍ଡ ରକେଟ୍ରେ ମିକାଏଲଙ୍କ ସମେତ ମୋଟ 6 ଜଣ ଯାତ୍ରୀ ମହାକାଶକୁ ଯାତ୍ରା କରିଥିଲେ। ଏ ଯାତ୍ରା ପ୍ରାୟ 11 ମିନିଟ୍ ଧରି ଚାଲିଥିଲା ଏବଂ ମହାକାଶଯାନଟି ପୃଥିବୀ ପୃଷ୍ଠରୁ ପ୍ରାୟ 100 କିଲୋମିଟର ଉଚ୍ଚତାକୁ ଯାଇଥିଲା। ସେଠାରେ ସେମାନେ କିଛି ସମୟ ପାଇଁ ଜିରୋ ଗ୍ରାଭିଟି ବା ଶୂନ୍ୟ ମାଧ୍ୟାକର୍ଷଣ ବଳର ଅନୁଭବ କରିବା ସହିତ ପୃଥିବୀର ଅପୂର୍ବ ଦୃଶ୍ୟ ମଧ୍ୟ ଉପଭୋଗ କରିଥିଲେ। ନମ୍ବର 12, ଅଧିକ ନମ୍ବର ରଖିବା ଦୌଡ଼ରେ ବ୍ରେକ୍, ମାନସିକ ସ୍ୱାସ୍ଥ୍ୟକୁ ଗୁରୁତ୍ୱ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ସରକାରଙ୍କର କାର୍ଯ୍ୟାନୁଷ୍ଠାନ। ତେବେ ମାନସିକରେ ଛାତ୍ରଛାତ୍ରୀମାନଙ୍କ ଉପରେ ପାଠପଢ଼ାର ବର୍ଦ୍ଧିତ ବୋଝ, ଅଧିକ ନମ୍ବର ରଖିବା ପାଇଁ ଅନ୍ଧ ଦୌଡ଼ ଯୋଗୁଁ ମାନସିକ ଚାପ ଏବଂ ଡିପ୍ରେସନରେ ବର୍ଦ୍ଧିତ ଘଟଣା ଦୃଷ୍ଟିରୁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ ଏବେ ରାଜ୍ୟର ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପରାମର୍ଶ ସୁବିଧା ବାଧ୍ୟତାମୂଳକ ହେବ। ଏଥିପାଇଁ ବିଶେଷଜ୍ଞ ଏବଂ ମନସ୍ତତ୍ତ୍ୱବିତ୍ଙ୍କର ସାହାଯ୍ୟ ନିଆଯିବ। ଏ ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କର ମାନସିକ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ଏବଂ ଭବିଷ୍ୟତର ଚ୍ୟାଲେଞ୍ଜ ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମାର୍ଗଦର୍ଶନ ଏବଂ ପରାମର୍ଶ ଉପରେ ବିଶେଷ ଧ୍ୟାନ ଦେବା ପାଇଁ ସରକାର କହିଛନ୍ତି। ଏ ବୟସରେ ପ୍ରାୟତଃ ଛାତ୍ରଛାତ୍ରୀମାନେ କ୍ୟାରିୟର ଏବଂ ବୋର୍ଡ ପରୀକ୍ଷା ସହିତ ଜଡ଼ିତ ସବୁଠାରୁ ଅଧିକ ଚାପର ସମ୍ମୁଖୀନ ହୁଅନ୍ତି। ଛାତ୍ରଛାତ୍ରୀଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହେବ। ବିଶେଷଜ୍ଞମାନେ ପରୀକ୍ଷା ଭୟ ଦୂର କରିବା ଏବଂ ଚାପ ପରିଚାଳନା ପାଇଁ ତାଲିମ ପ୍ରଦାନ କରିବେ। ବ୍ୟକ୍ତିଗତ ପରାମର୍ଶ ବ୍ୟତୀତ ଗୋଷ୍ଠୀ ଅଧିବେଶନ ମଧ୍ୟ ଅନୁଷ୍ଠିତ ହେବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ପରସ୍ପରର ଅଭିଜ୍ଞତାରୁ ଶିଖିପାରିବେ। ନମ୍ବର 13, ପୋଷ୍ଟାଲର ଏହି ଧମାକେଦାର ଯୋଜନା, କେବଳ ସୁଧ ଟଙ୍କାରୁ ଆପଣ ହୋଇଯିବେ ଲକ୍ଷପତି। ଯଦି ଆପଣ ଏକ ସୁରକ୍ଷିତ, ବିପଦମୁକ୍ତ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନା ଏକ ଉତ୍କୃଷ୍ଟ ବିକଳ୍ପ। ଏଥିରେ ଆପଣଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ, ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟିଯୁକ୍ତ। ବଜାର ଉତ୍ଥାନ ପତନକୁ ଏଡ଼ାଇବା ସହିତ ଭବିଷ୍ୟତ ପାଇଁ ଏକ ପାଣ୍ଠି ଗଠନ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ଏହି ଯୋଜନାରେ ବର୍ତ୍ତମାନ ବାର୍ଷିକ ସୁଧ ହାର 7.7% ପ୍ରଦାନ କରାଯାଉଛି। ଯଦି ଆପଣ 10 ଲକ୍ଷ ଟଙ୍କା ନିବେଶ କରୁଛନ୍ତି, ତେବେ ଆପଣ 5 ବର୍ଷ ପରେ ପ୍ରାୟ 14 ଲକ୍ଷ ଟଙ୍କା ପାଇପାରିବେ। ଏହାର ଅର୍ଥ ହେଉଛି ଆପଣ କେବଳ ସୁଧରୁ ପ୍ରାୟ 4.5 ଲକ୍ଷ ଟଙ୍କା ରୋଜଗାର କରିବେ। ଏହା ଚକ୍ରବୃଦ୍ଧି ସୁଧର ଲାଭ ମଧ୍ୟ ଦେଇଥାଏ। ଏନ୍ଏସ୍ସିର ପରିପକ୍ୱତା ଅବଧି 5 ବର୍ଷ। ଆପଣ କେବଳ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଭଲ କଥା ହେଉଛି, ଏଥିରେ କୌଣସି ସର୍ବାଧିକ ନିବେଶର ସୀମା ନାହିଁ, ଅର୍ଥାତ୍ ଆପଣ ଆପଣଙ୍କର କ୍ଷମତା ଅନୁସାରେ ଯେତେ ଇଚ୍ଛା ଜମା କରିପାରିବେ। ଏନ୍ଏସ୍ସିରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଟିକସ ଟିକସର ଲାଭ ମଧ୍ୟ ମିଳିବ। ଆୟକର ଆଇନର ଧାରା ଅନୁଯାୟୀ ଆପଣ ବାର୍ଷିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସର ରିହାତି ଦାବି କରିପାରିବେ। ପ୍ରତିବର୍ଷ ଅର୍ଜିତ ସୁଧକୁ ପୁନଃ ନିବେଶ ଭାବରେ ବିବେଚନା କରାଯାଏ, ଯାହା ଟିକସର ରିହାତି ପ୍ରଦାନ କରିଥାଏ। ଏହି ଆକାଉଣ୍ଟ କେବଳ ଭାରତୀୟ ବାସିନ୍ଦାଙ୍କ ଦ୍ୱାରା ଖୋଲାଯାଇପାରିବ, ଏନ୍ଆର୍ଆଇ କିମ୍ବା କମ୍ପାନୀମାନଙ୍କ ଦ୍ୱାରା ନୁହେଁ। ଆପଣ ଏହାକୁ ବ୍ୟକ୍ତିଗତ ଭାବରେ କିମ୍ବା ମିଳିତ ଆକାଉଣ୍ଟ ଭାବରେ ଖୋଲିପାରିବେ। 10 ବର୍ଷରୁ ଅଧିକ ବୟସର ପିଲା ନିଜ ନାମରେ ଏନ୍ଏସ୍ସି ଉଠାଇ ପାରିବେ, ଯେତେବେଳେ ଜଣେ ଅଭିଭାବକ ଛୋଟ ପିଲାମାନଙ୍କ ପାଇଁ ଏକ ଆକାଉଣ୍ଟ ଖୋଲିପାରିବେ। ନମ୍ବର 14, ଏହିମାନଙ୍କୁ ମିଳିବ ନାହିଁ ମାଗଣା ସ୍ୱାସ୍ଥ୍ୟ ସେବା। ଆପଣଙ୍କର ନାଁ ଅଛି କି କଟିଯାଇଛି? କେନ୍ଦ୍ର ଏବଂ ରାଜ୍ୟ ସରକାର ଦେଶର ସମାଜର ବିଭିନ୍ନ ବର୍ଗକୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଲାଉଛନ୍ତି। ଏହି ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କର ଜୀବନକୁ ସହଜ କରିବା ପାଇଁ ଲକ୍ଷ୍ୟ ରଖିଛି। ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରି ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାର ମାଗଣା ଚିକିତ୍ସା ପାଆନ୍ତି। ଲକ୍ଷ ଲକ୍ଷ ଲୋକ ପୂର୍ବରୁ ଏହି ଯୋଜନାରୁ ଉପକୃତ ହେଉଛନ୍ତି ଏବଂ ବିନା ମୂଲ୍ୟରେ ଚିକିତ୍ସା ପାଉଛନ୍ତି। ଯଦି ଆପଣ ଏହି ଯୋଜନାରେ ପଡ଼ନ୍ତି, ତେବେ ଆପଣ ଏକ ଆୟୁଷ୍ମାନ କାର୍ଡ ପାଇପାରିବେ ଏବଂ ସରକାରୀ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇପାରିବେ। ତଥାପି ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ସମସ୍ତେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଅନେକ ଲୋକଙ୍କ ପାଖରେ ଆୟୁଷ୍ମାନ କାର୍ଡ ବି ନାହିଁ। ଏହି ତାଲିକାରେ ଆପଣଙ୍କ ନାମ ଅନ୍ତର୍ଭୁକ୍ତ ଅଛି କି ନାହିଁ, ଆପଣ ମଧ୍ୟ ଯାଞ୍ଚ କରିପାରିବେ। ତେବେ ଲୋକମାନେ ଆୟୁଷ୍ମାନ କାର୍ଡ, ଯାହାକି ସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପାଇବେ ନାହିଁ। ଏହା ବ୍ୟତୀତ ଯେଉଁ କର୍ମଚାରୀମାନଙ୍କର ପିଏଫ୍ କଟାଯାଏ, ସେମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ସରକାରୀ କର୍ମଚାରୀମାନେ ମଧ୍ୟ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଆର୍ଥିକ ଦୃଷ୍ଟିରୁ ସବଳ କିମ୍ବା ଯେଉଁମାନଙ୍କର ଆୟ ଏକ ନିର୍ଦ୍ଦିଷ୍ଟ ସୀମା ଅତିକ୍ରମ କରେ, ସେମାନଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି। ଯେଉଁମାନେ ଇଏସ୍ଆଇସି ଅଧୀନରେ ଲାଭ ପାଆନ୍ତି, ସେମାନଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହା ବ୍ୟତୀତ ଯେଉଁମାନେ ଆୟକର ଦିଅନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ନମ୍ବର 15, ବିଏସ୍ଏନ୍ଏଲ୍ ଆଣିଲା ଦମଦାର ଅଫର। ଦିନକୁ ମାତ୍ର 5 ଟଙ୍କା ଆଉ ଯେତେ ଇଚ୍ଛା ସେତେ ଗପ। ନେଟ୍ ଚଲାଅ। ଏୟାରଟେଲ୍ ଆଉ ଜିଓର ବି ଉଡ଼ିଯାଇଛି ହୋସ୍। ସାରା ଦେଶରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିବା ପରଠାରୁ ସମସ୍ତଙ୍କର ଧ୍ୟାନ ବିଏସ୍ଏନ୍ଏଲ୍ ଉପରେ ରହିଛି। ବିଏସ୍ଏନ୍ଏଲ୍ ଏକ ସରକାରୀ ଟେଲିକମ୍ କମ୍ପାନୀ, ଯାହାର ପ୍ରିପେଡ୍ ପ୍ଲାନ୍ ଅନ୍ୟମାନଙ୍କ ତୁଳନାରେ ବହୁତ ଶସ୍ତା। ଯଦି ଆପଣ ଘରୋଇ କମ୍ପାନୀଗୁଡ଼ିକର ପ୍ଲାନ୍ର ମୂଲ୍ୟରେ ବିରକ୍ତ ହେଉଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ଆମେ ଏଭଳି କିଛି ପ୍ରିପେଡ୍ ପ୍ଲାନ୍ ବିଷୟରେ ୟୁଜର୍ସକୁ କହିବାକୁ ଯାଉଛୁ, ଯାହା ସମସ୍ତଙ୍କର ହୃଦୟ ଜିତିନେବ। ବିଏସ୍ଏନ୍ଏଲ୍ ଉପଭୋକ୍ତା ଯଦି ଆପଣ, ତେବେ ଆପଣ 347 ଟଙ୍କାର ପ୍ରିପେଡ୍ ପ୍ଲାନ୍ ମଧ୍ୟ ପାଇପାରିବେ। ତେବେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ବିଏସ୍ଏନ୍ଏଲ୍ 347ରେ ଅନଲିମିଟେଡ୍ କଲିଂର ସୁବିଧା ମଧ୍ୟ ଦେବ। ତା ସହିତ ୟୁଜର୍ସକୁ ଫ୍ରି ନ୍ୟାସନାଲ ରୋମିଂର ସୁବିଧା ମିଳିବ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ୟୁଜର୍ସକୁ ପ୍ରତିଦିନ 2 ଜିବି ହାଇସ୍ପିଡ୍ର ଡାଟା ମଧ୍ୟ ଦେବ। ଆହୁରି ମଧ୍ୟ 100ଟା ଫ୍ରି ଏସ୍ଏମ୍ଏସ୍ ସହିତ 100 ଜିବିର ଡାଟା ମିଳିବ। ତେବେ ୟୁଜର୍ସକୁ 56 ଦିନ ପାଇଁ ପ୍ରିପେଡ୍ ପ୍ଲାନ୍ ଅଫର କରାଯାଇଥାଏ। ତେବେ ବର୍ତ୍ତମାନ ଯାହାକି ବିଏସ୍ଏନ୍ଏଲ୍ ଏହାର ଖୁବ୍ ଶୀଘ୍ର 5G ସେବା ମଧ୍ୟ ଆଣିବା ପାଇଁ ଯାଉଛି। ସରକାରୀ ଟେଲିକମ୍ କମ୍ପାନୀ ପ୍ରାୟ 1 ଲକ୍ଷ ନୂତନ 4G mobile tower ଲଗାଇବାରେ ସଫଳ ହୋଇଛି, ଯାହାକୁ 5Gକୁ ଅପଗ୍ରେଡ୍ ମଧ୍ୟ ଆଗକୁ କରାଯାଇପାରିବ। ନମ୍ବର 16, H-1B ଭିସାକୁ ନେଇ ନୂଆ ସଙ୍କଟ। ଭାରତରେ ଫସି ରହିଛନ୍ତି ହଜାର ହଜାର ଏନ୍ଆର୍ଆଇ। ଅଚାନକ ନିଯୁକ୍ତି ବାତିଲ କଲା ଆମେରିକା ଦୂତାବାସ। ଡିସେମ୍ବରରେ ଭାରତକୁ କାର୍ଯ୍ୟ ପରମିଟ୍ ନବୀକରଣ ପାଇଁ ଫେରିଥିବା ହଜାର ହଜାର ଭାରତୀୟ H-1B ଭିସାଧାରୀ ବର୍ତ୍ତମାନ ଦେଶରେ ଫସି ରହିଛନ୍ତି। ଆମେରିକୀୟ ଦୂତାବାସ ଏବଂ କନସୁଲେଟ୍ ହଠାତ୍ ସେମାନଙ୍କର ଭିସା ନିଯୁକ୍ତି ବାତିଲ କରିଦେଇଛନ୍ତି ଏବଂ କିଛି ମାସ ପରେ ସେଗୁଡ଼ିକୁ ପୁନଃ ନିର୍ଦ୍ଧାରିତ କରିଛନ୍ତି। ଏହି ଅପ୍ରତ୍ୟାଶିତ ବିଳମ୍ବ ଯୋଗୁଁ ଟେକ୍ ଜାଏଣ୍ଟ ଗୁଗଲ ବିଦେଶରେ ଫସି ରହିଥିବା ବିପଦ ବୃଦ୍ଧି ପାଉଥିବାରୁ ଏହାର କିଛି କର୍ମଚାରୀଙ୍କୁ ଅନ୍ତର୍ଜାତୀୟ ଯାତ୍ରା ଏଡ଼ାଇବା ପାଇଁ ପରାମର୍ଶ ଦେଇଛି। ତେବେ ୱାଶିଂଟନର ପୋଷ୍ଟରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଡିସେମ୍ବର 15ରୁ 26 ଭିତରେ ନିଯୁକ୍ତି ସ୍ଥିର ହୋଇଥିବା ହଜାର ହଜାର ଭାରତୀୟ ଏହି ନିଷ୍ପତ୍ତି ଦ୍ୱାରା ପ୍ରଭାବିତ ହୋଇଛନ୍ତି। ବାତିଲକରଣ ବିଷୟରେ କୌଣସି ପୂର୍ବ ସୂଚନା ଦିଆଯାଇନଥିଲା, ଯାହାଫଳରେ ଯାତ୍ରୀ ଏବଂ କମ୍ପାନୀ ଉଭୟଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନମ୍ବର 17, ଗଗନୟାନ ମିଶନ ପାଇଁ ସଫଳ ହେଲା ପାରାଚ୍ୟୁଟ୍ ପରୀକ୍ଷା। ମହାକାଶକୁ ଭାରତର ପ୍ରଥମ ମାନବ ପ୍ରେରଣ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ସଫଳ ହୋଇଛି। ଭାରତୀୟ ମହାକାଶ ଗବେଷଣା ଯାହାକି ସଂଗଠନ ଗଗନୟାନ ମିଶନର କ୍ରିଉ ମଡ୍ୟୁଲ ଡିସେଲେରେସନ ସିଷ୍ଟମ ପାଇଁ ଡ୍ରଗ୍ସ ପ୍ୟାରାଚ୍ୟୁଟ୍ ପରୀକ୍ଷା ସଫଳତା ସହିତ ସମ୍ପୂର୍ଣ୍ଣ କରିଛି। 2026ରେ ମାନବବିହୀନ ଗଗନୟାନ ମିଶନ ଲଞ୍ଚ ପାଇଁ ଇସ୍ରୋ ଜୋରଦାର ଉଦ୍ୟମ ଚଳାଇଛି। ତେବେ ଡିଆରଡିଓରେ ଚଣ୍ଡିଗଡ଼ ସ୍ଥିତ ଟର୍ମିନାଲ ବାଲିଷ୍ଟିକ୍ ରିସର୍ଚ୍ଚ ଲାବୋରେଟୋରୀରେ ଥିବା ରେଲ୍ ଟ୍ରାକ୍ ରକେଟ୍ ସ୍ଲେଡ୍ରେ ଏହି ପରୀକ୍ଷା କରାଯାଇଛି। ଗଗନୟାନର କ୍ରିଉ ଡିସେଲେରେସନ ସିଷ୍ଟମରେ ଚାରି ପ୍ରକାରର 10ଟି ପାରାଚ୍ୟୁଟ୍ ବ୍ୟବହାର କରାଯିବ। ଗଗନୟାନ ପୃଥିବୀ ବାୟୁମଣ୍ଡଳ ଦେଇ ଫେରିବା ସମୟରେ ଏହାକୁ ମନ୍ଥର ଏବଂ ସ୍ଥିର କରିବା ନିମନ୍ତେ ପାରାଚ୍ୟୁଟ୍ଗୁଡ଼ିକୁ ବ୍ୟବହାର କରାଯାଇପାରିବ। ଗଗନଯାନକୁ ମଡ୍ୟୁଲାର ଡିସେଲେରେସନ ସିଷ୍ଟମରେ ଚାରି ପ୍ରକାରର ମୋଟ 10ଟି ପାରାଚ୍ୟୁଟ୍ ମଧ୍ୟ ମିଳିବ। କ୍ରମ ଭାବରେ ଦୁଇଟି ଆପେକ୍ସ କଭର, ଯାହାକି ସେପାରେସନ ପାରାଚ୍ୟୁଟ୍ ସହିତ ଆରମ୍ଭ ହେବ ଏବଂ ପାରାଚ୍ୟୁଟ୍ କମ୍ପାର୍ଟମେଣ୍ଟରେ ସୁରକ୍ଷା କଭରକୁ ହଟାଇଦେବ। ତାପରେ ଦୁଇଟି ଡ୍ରୋଗ୍ ପାରାଚ୍ୟୁଟ୍, ଯାହା ମଡେଲକୁ ସ୍ଥିର ଏବଂ ହ୍ରାସ କରିବ। ନମ୍ବର 18, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏମାନଙ୍କୁ ମିଳିବ ନାହିଁ ଆଉ 22ତମ କିସ୍ତିର ଟଙ୍କା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ଏହି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ପାଉଛନ୍ତି, ଯାହା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ସ୍ଥାନାନ୍ତରିତ ହେଉଛି। ଏପର୍ଯ୍ୟନ୍ତ ଯୋଜନାର 21ଟି କିସ୍ତି ଜାରି ହୋଇସାରିଛି। ଏବେ ପ୍ରାୟ 9 କୋଟି ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏ ସମୟରେ ଚାଷୀ ପରିଚୟ ପତ୍ର ସମ୍ପର୍କରେ ଚାଷୀଙ୍କ ମନରେ ଅନେକ ପ୍ରଶ୍ନ ରହିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସେମାନେ ଚାଷୀ ପରିଚୟ ପତ୍ର ବିନା 2000 ଟଙ୍କାର କିସ୍ତି ପାଇବେ କି ନାହିଁ? ସରକାର ଏବେ ଏବେ ଏ ବିଷୟରେ ସ୍ପଷ୍ଟ ଉତ୍ତର ଦେଇଛନ୍ତି। ରାଜ୍ୟସଭାରେ ଦିଆଯାଇଥିବା ଉତ୍ତରରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ସମସ୍ତ ଚାଷୀଙ୍କ ପାଇଁ ଚାଷୀ ପରିଚୟ ପତ୍ର ଏପର୍ଯ୍ୟନ୍ତ ବାଧ୍ୟତାମୂଳକ ନୁହେଁ। 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇଛି, ସେଠାରେ ପଞ୍ଜୀକରଣ ସମୟରେ ନୂଆ ଚାଷୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ତଥାପି ଯେଉଁ ରାଜ୍ୟଗୁଡ଼ିକରେ ଏହି ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, ସେଠାରେ ବିଦ୍ୟମାନ ହିତାଧିକାରୀମାନେ ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇ ପାରିବେ। ଏଭଳି ଚାଷୀମାନଙ୍କୁ ବର୍ତ୍ତମାନ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯଦି ଜଣେ ଚାଷୀ ନୂଆ ଭାବରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ପ୍ରଥମେ ଯାଞ୍ଚ କରିବା ଉଚିତ ଯେ ସେମାନଙ୍କ ରାଜ୍ୟରେ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ କି ନୁହେଁ। କୃଷକ ପରିଚୟ ପତ୍ର ମାଧ୍ୟମରେ ସରକାର ଯୋଜନାର ଟଙ୍କା କେବଳ ପ୍ରକୃତ ଏବଂ ଯୋଗ୍ୟ ଚାଷୀଙ୍କ ପାଖରେ ପହଞ୍ଚିବାକୁ ନିଶ୍ଚିତ କରିବାକୁ ଚାହୁଁଛନ୍ତି। କୃଷକ ପରିଚୟ ପତ୍ର ଚାଷୀଙ୍କର ଜମି, ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନାକୁ ଗୋଟିଏ ସିଷ୍ଟମରେ ଲିଙ୍କ କରିବ। ଏହା ନକଲି ହିତାଧିକାରୀଙ୍କୁ ହଟାଇବାରେ ସାହାଯ୍ୟ କରିବ। ଭବିଷ୍ୟତରେ ଏହି କୃଷକ ପରିଚୟ ପତ୍ର ଅନ୍ୟାନ୍ୟ ସରକାରୀ ଯୋଜନାରେ ମଧ୍ୟ ଉପଯୋଗୀ ହେବ। ଯେଉଁ ରାଜ୍ୟଗୁଡ଼ିକରେ ଚାଷୀ ପରିଚୟ ପତ୍ର କାର୍ଯ୍ୟକାରୀ ହୋଇଛି, ଯଦି ଜଣେ ଚାଷୀ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ତେବେ ତାଙ୍କର ପରବର୍ତ୍ତୀ 2000 ଟଙ୍କା କିସ୍ତିକୁ ରୋକି ଦିଆଯାଇପାରେ। ଏଭଳି ପରିସ୍ଥିତିରେ ସିଷ୍ଟମ ଚାଷୀଙ୍କର ବିବରଣୀ ଯାଞ୍ଚ କରିପାରେ। ତେଣୁ ଯେଉଁ ରାଜ୍ୟଗୁଡ଼ିକରେ ଚାଷୀ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଛି, ସେଠାରେ ସମୟ ଭିତରେ ପଞ୍ଜୀକରଣ କରିନେବା ଉଚିତ। ତେବେ ଚାଷୀ ପରିଚୟ ପତ୍ର ପାଇଁ କିଏ କିଏ ଆବେଦନ କରିପାରିବେ? କେବଳ ଯେଉଁ ଚାଷୀମାନଙ୍କ ନାମରେ କୃଷି ଜମି ରହିଛି, ସେମାନେ ହିଁ ଚାଷୀ ପରିଚୟ ପତ୍ର ପାଇପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ମଧ୍ୟ ଯୋଗ୍ୟ ଜମି ରେକର୍ଡ ସଠିକ୍ ହେବା ଆବଶ୍ୟକ ଏବଂ ଆଧାର ନମ୍ବର ମୋବାଇଲ ନମ୍ବର ସହିତ ଲିଙ୍କ ହେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପୂର୍ବରୁ ପଞ୍ଜୀକୃତ ଚାଷୀମାନଙ୍କୁ ମଧ୍ୟ ଚାଷୀ ପରିଚୟ ପତ୍ର ପାଇବା ପାଇଁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ, ଜମି ମାଲିକାନା ଡକୁମେଣ୍ଟ, ବ୍ୟାଙ୍କ ଆକାଉଣ୍ଟର ବିବରଣୀ, ଆକ୍ଟିଭ ମୋବାଇଲ ନମ୍ବର, କିଛି ରାଜ୍ୟରେ ବାସସ୍ଥାନ କିମ୍ବା ଜାତି ପ୍ରମାଣପତ୍ରର ମଧ୍ୟ ଆବଶ୍ୟକତା ପଡ଼ିପାରେ। ଅଧିକାଂଶ ରାଜ୍ୟରେ ଚାଷୀ ପରିଚୟ ପତ୍ର ପଞ୍ଜୀକରଣ ଅନଲାଇନ୍ ମାଧ୍ୟମରେ କରାଯାଉଛି। ତେବେ ଏହି କୃଷକ ପରିଚୟ ପତ୍ର ରହିବା ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 2000 ଟଙ୍କାର କିସ୍ତି ସମୟସୀମା ଭିତରେ ପ୍ରାପ୍ତ ହେବ। ତା ସହିତ ଫସଲ ବୀମା ସବସିଡି, ଅନ୍ୟାନ୍ୟ ସରକାରୀ ଯୋଜନା ପାଇଁ ବାରମ୍ବାର ଡକୁମେଣ୍ଟ ଦାଖଲ କରିବାର ଆବଶ୍ୟକତାକୁ ଦୂର କରିବ। ଗୋଟିଏ ପରିଚୟ ପତ୍ର ଦ୍ୱାରା ଅନେକ ଯୋଜନାର ସୁବିଧା ମିଳିବ ଏବଂ ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ନମ୍ବର 19, ଭାରତୀୟ ଦଳ ଘୋଷିତ। ଗିଲ୍ ବାଦ ଇଶାନ୍ତ ହେଲେ ସାମିଲ। ସୂର୍ଯ୍ୟ ରହିଲେ ଅଧିନାୟକ, ଅକ୍ଷର ପଟେଲ ଉପ ଅଧିନାୟକ। ଫେବୃଆରୀ 7ରୁ ଭାରତ ଶ୍ରୀଲଙ୍କାରେ ସମାନ୍ତରାଳ ଭାବରେ ଆୟୋଜିତ ଆଇସିସି ଟି20 ବିଶ୍ୱକପ୍ 2026 ଏବଂ ଏହା ପୂର୍ବରୁ ଘରୋଇ ପରିବେଶରେ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ଶୃଙ୍ଖଳା ଲାଗି ଶନିବାର 15 ଜଣିଆ ଭାରତୀୟ ଦଳ ମଧ୍ୟ ଘୋଷଣା ହୋଇଛି। ତେବେ ବିତର୍କିତ ନିଷ୍ପତ୍ତି କ୍ରମେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଜାତୀୟ ଚୟନ ସମିତି ଦଳର ଉପ ଅଧିନାୟକ ତଥା ଦିନିକିଆ ଏବଂ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍ଙ୍କୁ ବାଦ୍ ଦିଆଯାଇଛି। ଅନ୍ୟପକ୍ଷରେ ଝାଡ଼ଖଣ୍ଡକୁ ସୟଦ ମୁସ୍ତାକ ଅଲି ଟ୍ରଫି ବିଜୟ କରିଥିବା ୱିକେଟ୍ ରକ୍ଷକ ବ୍ୟାଟର ଇଶାନ କିଷାନଙ୍କୁ ଦଳକୁ ଫେରାଇ ଆଣିଛନ୍ତି ଚୟନକର୍ତ୍ତା। ସେ ଜିତେଶ ଶର୍ମାଙ୍କର ସ୍ଥାନ ନେଇଛନ୍ତି। ଦକ୍ଷିଣ ଆଫ୍ରିକା ଶୃଙ୍ଖଳା ଖେଳିନଥିବା ରିଙ୍କୁ ସିଂ ମଧ୍ୟ ଖାସ୍ କରି ବିଶ୍ୱକପ୍ ଲାଗି ଫେରିଛନ୍ତି। ତେବେ।
ଲଗାତାର ଖରାପ ପ୍ରଦର୍ଶନ ସତ୍ତ୍ୱେ ସୂର୍ଯ୍ୟକୁମାର ଯାଦବ ଦଳର ଅଧିନାୟକ ପଦ ବଜାୟ ରଖିଛନ୍ତି। ତେବେ ଅନ୍ୟ ଏକ ଚକିତ କଲା ଭଳି ନିଷ୍ପତ୍ତି କ୍ରମେ ସ୍ପିନ୍ ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ପୁଣି ଥରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଗତ ଜାନୁଆରୀ ଫେବୃଆରୀରେ ଖେଳାଯାଇଥିବା ଇଂଲଣ୍ଡ ବିପକ୍ଷ ଟି-20 ଶୃଙ୍ଖଳା ପର୍ଯ୍ୟନ୍ତ ଅକ୍ଷର ଟିମ୍ ଇଣ୍ଡିଆର ଉପ ଅଧିନାୟକ ରହିଥିଲେ। ନମ୍ବର 20, ସର୍ଟସରେ ଡିସ୍ଲାଇକ୍ କରିବା ହେବ ମୁସ୍କିଲ, ବଡ଼ ପରିବର୍ତ୍ତନ କରୁଛି ୟୁଟ୍ୟୁବ୍। ଆଜିକାଲି ଯୁବପିଢ଼ି ସୋସିଆଲ ମିଡିଆରେ ସର୍ଟସ ଦେଖିବାରେ ପାଗଳ ପ୍ରାୟ। ଫେସବୁକ୍ ହେଉ ଅବା ଇନଷ୍ଟାଗ୍ରାମ ରିଲ୍ସ କିମ୍ବା ୟୁଟ୍ୟୁବରେ ସର୍ଟସ ଦେଖି ଏହାକୁ ଲାଇକ୍ କରନ୍ତି ୟୁଜର୍ସ। ଆଉ ଯେଉଁ ସବୁ ସର୍ଟସ ପସନ୍ଦ ଆସେ ନାହିଁ, ତାକୁ ଡିସ୍ଲାଇକ୍ କରନ୍ତି। କିନ୍ତୁ ଆଗାମୀ କିଛି ଦିନରେ ସର୍ଟସକୁ ଡିସ୍ଲାଇକ୍ କରିବା ମୁସ୍କିଲ ହୋଇଯିବ। ୟୁଟ୍ୟୁବରେ ଡିସ୍ଲାଇକ୍ ବଟନର ଫଙ୍କସନ ଏବଂ ପୋଜିସନ ପରିବର୍ତ୍ତନ ହେଉଛି। କମ୍ପାନୀ ଏକ ନୂଆ ଡିଜାଇନର ଡିସ୍ଲାଇକ୍ ବଟନ ଟେଷ୍ଟିଂ କରୁଛି, ଯାହା ଏକା ସାଙ୍ଗରେ ଦୁଇଟି କାମ କରିବ। ଖବର ମୁତାବକ, ୟୁଟ୍ୟୁବ୍ ଡିସ୍ଲାଇକ୍ ଏବଂ not interested ବଟନକୁ ଏକା ସାଙ୍ଗରେ ମର୍ଜ କରିବାକୁ ଯାଉଛି। ଏବେ ଦୁଇଟି ଯାକ ଆକ୍ସନ ଗୋଟିଏ ବଟନରେ କାମ କରିବ। ଯଦି ଆପଣ କୌଣସି ସର୍ଟସକୁ ଦେଖିବାକୁ ଚାହାନ୍ତିନି, ତେବେ ମଧ୍ୟ ଆପଣ ଡିସ୍ଲାଇକ୍ ବଟନକୁ ଦବାଇ ଦେବେ। ଭିଡ଼ିଓ ପସନ୍ଦ ନ ଆସିଲେ ମଧ୍ୟ ସମାନ ବଟନକୁ ଦବାଇବାକୁ ହେବ। କିଛି ୟୁଜର୍ସ ଡିଭାଇସର ଏହି ବଟନକୁ ଡିସ୍ଲାଇକ୍ ଲେବଲ ସହିତ ଦେଖାଯିବ, ଆଉ କିଛିରେ not interested ଲେବଲ ସହିତ ନଜର ଆସିବ। ଫଙ୍କସନ ସହିତ ୟୁଟ୍ୟୁବ୍ ମଧ୍ୟ ଏହାର ପୋଜିସନକୁ ପରିବର୍ତ୍ତନ କରିବ। ଏହା ଏବେ ଲାଇକ୍ ବଟନ ସହିତ ନଜର ନ ଆସି ତିନୋଟି ଡଟ୍ ମୋଡରେ, ଯାହାକି ହାଇଟ୍ରେ ନଜର ଆସିବ। ଏହାକୁ ପ୍ରେସ୍ କରିବା ଦ୍ୱାରା ୟୁଜର୍ସକୁ ଏଭଳି ସର୍ଟସ ପସନ୍ଦ ନୁହେଁ ବୋଲି ସଂକେତ ମିଳିବ। ତେଣୁ ଏହି କଣ୍ଟେଣ୍ଟ ନ ଦେଖାଇ ଅଲଗା କଣ୍ଟେଣ୍ଟ ଦେଖିବାକୁ ମିଳିବ।